ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ନିଜକୁ ଜିଲ୍ଲା ଶିକ୍ଷାଅଧିକାରୀ ପରିଚୟ ଦେବା ସହ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଅନିୟମିତତା ହେଉଥିବା କହି ଟଙ୍କା ଆଦାୟ କରୁଥିଲେ। ବିଷମକଟକ ଅଞ୍ଚଳରୁ ଏପରି ଅଭିଯୋଗ ଆସିବା ପରେ ପୋଲିସ ଜଣେ ନକଲି ଶିକ୍ଷାଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ନକଲି ଅଧିକାରୀ ଜଣକ ହେଲେ କୋଲନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଗ୍ରାମର ଭୀମ ଗଣ୍ଟା। ଗତକାଲି ସରତେଲି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲକୁ ଯାଇ ସେଠାରେ ଶିଶୁ କଲ୍ୟାଣ ବିଭାଗ ସଂଯୋଜକ କହି ବିଭିନ୍ନ ଖାତାପତ୍ର ଯାଞ୍ଚ କରିବା ସହ ଅନିୟମିତତା ଥିବା କହି ଅର୍ଥ ଦାବି କରୁଥିଲେ। ଏହାସହ ସେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଦାବି କରିଥିଲେ। ଏହି ବିଷୟରେ ଜାଣିବା ପରେ ଗ୍ରାମବାସୀମାନେ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ସମସ୍ତ ବିଷୟ ତଦନ୍ତ କରିବା ପରେ ନକଲି ଶିକ୍ଷା ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସ୍ପି ସର୍ବେଣ ବିବେକ ସୂଚନା ଦେଇଛନ୍ତି।
ଗତକାଲି ବିଷମକଟକ ଥାନାରେ କେସ୍ ରେଜିଷ୍ଟର ହେଇଥିଲା। ଜଣେ 52 ଇୟର ଓଲ୍ଡ ଆକ୍ୟୁଜ୍ଡର ନାଁ ଥିଲା ଭୀମା ଗନ୍ତା। ସେ ଗୋଟେ ନକଲି DPC ଭଳିଆ ଆକ୍ଟିଂ କରିକି ସେ ସବୁ ଲୋକଙ୍କୁ ସେ ଟଙ୍କା କଲେକ୍ସନ୍ କରିଥିଲା। ଆମେ ଖବର ପାଇକି କେସ୍ ରେଜିଷ୍ଟର ହେଇଥିଲା। ଚିଟିଂ, ଇମ୍ପର୍ସନେସନ୍ ଆଉ ଏକ୍ସଟର୍ସନ୍ ସେକ୍ସନ୍ସରୁ କେସ୍ ରେଜିଷ୍ଟର ହେଇଥିଲା। ଟିଚରରୁ ସେ 6000 ଟଙ୍କା ସେ ମାଗିକି ଏକ୍ସଟର୍ସନ୍ କରିବା ଚେଷ୍ଟା କରିବା ବେଳକୁ ସେ ଧରା ପଡ଼ିଲା। ସେ କାଲି ଆରେଷ୍ଟ ହେଇଥିଲା, ଆଜି ଫରୱାର୍ଡ଼ ହେବ।